ତ ସାଙ୍ଗମାନେ, ଯେହେତୁ ଏଇଟା ଆମର କ୍ଲଷ୍ଟର ଲେଭେଲ ସୁରଭି ପ୍ରୋଗ୍ରାମ ଆଜି ଆରମ୍ଭ। ଜୟ ଜଗନ୍ନାଥ ସମସ୍ତ ଶୁଭ। ହଁ ସାର୍।
ପ୍ରତିଯୋଗିତା କରାଯିବ, ମୁଁ ତାକୁ ଆନାଉନ୍ସ କରୁଛି। ଆମର
ସାଙ୍ଗମାନେ, ସୁରଭି ପ୍ରୋଗ୍ରାମର ଆରମ୍ଭରେ ଆମ ସ୍କୁଲ ପିଲାମାନେ ସବୁ ଲାଇନ୍ ଠିଆ ହେଇଛନ୍ତି। ଫାଷ୍ଟ ରେଜିଷ୍ଟ୍ରେସନ୍ ହେବ। ଏବେ ବହୁତ ସ୍କୁଲର ପିଲା ଆସିଛନ୍ତି ସବୁ।
କ୍ରିଏଟିଭ
ତ ସାଙ୍ଗମାନେ, ଅଲରେଡ଼ି ଷ୍ଟେଜ୍ ଆମର ଷ୍ଟେଜ୍ ସଜା ହେଇଗଲାଣି।
ଡ୍ରଇଂ, PM ପୋଷଣ ଆର୍ଟ କ୍ରାଫ୍ଟ ରୁମ୍ ନମ୍ବର 3, quiz room number 4, FLN ସମ୍ବନ୍ଧୀୟ କାର୍ଯ୍ୟକ୍ରମ, ଗଣିତ ଦୌଡ଼, ଗଣିତ କୁଇଜ୍, ଚିତ୍ରାଙ୍କନ।
ଏଇଟା ଆମର ଦାଣ୍ଡି ସାହି ସ୍କୁଲରେ ହେଉଛି।
ରୁମ୍ ନମ୍ବର 5।
ସ୍କୁଲର ମାହୋଲଟା ପୁରା ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ବି ଇଏ ଅଛି। କଟାଏନି। ତ ସାଙ୍ଗମାନେ, ଆମ ସୁରଭି ପ୍ରୋଗ୍ରାମର ଏଠି ଚାଲିଛି ଆମର ଡ୍ରଇଂ ଆଉ ଆମର ହ୍ୟାଣ୍ଡ ରାଇଟିଂ ଯେଉଁଟା ଡିଟେକ୍ସନ୍। ଆଉ ପ୍ରତି ରୁମ୍ରେ ଏମିତି ଚାଲିଛି ପ୍ରୋଗ୍ରାମ। ତ ବିଭିନ୍ନ ସ୍କୁଲରୁ ପିଲା ଆସିଛନ୍ତି ଆମ କ୍ଲଷ୍ଟରରୁ ସବୁ ସ୍କୁଲରୁ। ଆମର ଦେବାଶିଷ ସାର୍ ଆଉ ମୋର ପଡ଼ିଛି ଗୋଟେ ହଲ୍ରେ, ମାନେ ଗୋଟେ ଇଭେଣ୍ଟଟାକୁ ଇଏ କରିବା ପାଇଁ। ଆଉ ସାଙ୍ଗମାନେ, ପିଲାଙ୍କର ସବୁ ଚିତ୍ର ଚାଲିଛି। କ'ଣ ପିଉ ସରୁନି ଚିତ୍ର? ତାଙ୍କର ପଡ଼ିଛି ସମୃଦ୍ଧି ଓଡ଼ିଶା। କ'ଣ କ'ଣ ମିଶ୍ରଣ ପଡ଼ିଥିଲା?
ସାର୍, 7ରୁ 3 ଗଲେ କେତେ? 5ରୁ 2 ଗଲେ କେତେ? 4ରୁ 1 ଗଲେ କେତେ? ଆଉ ମିଶାଣରେ ପଡ଼ିଥିଲା 5 3 କେତେ? 6 5 କେତେ? 4 7 କେତେ?
ସବୁ ଠିକ୍ କରିଛ ତ? ହଉ, ଭଲ। ହଉ, ଏଇଠି କର। ତ ସାଙ୍ଗମାନେ, ଏବେ ଚାଲିଛି ସୁରଭିର ପ୍ରୋଗ୍ରାମ, ବିଭିନ୍ନ କାର୍ଯ୍ୟକ୍ରମ ସବୁ ପିଲା ବି କରୁଛନ୍ତି। ପିଲାଙ୍କର ବିଭିନ୍ନ ପ୍ରକାର ଇନୋଭେଟିଭ୍ ଆଇଡ଼ିଆଜ ନେଇକି ଯାହା ହଉ, ବିଭିନ୍ନ ପ୍ରକାର ପରିବା ସବୁ କାଟିକି ପିଲା ବଢ଼ିଆ ବଢ଼ିଆ ଜିନିଷ ସବୁ ବନେଇଛନ୍ତି। ତ ସାଙ୍ଗମାନେ, ଏବେ ହେଉଛି ଖାଇବା ଟାଇମ୍। ତ ଆମର ହେଇଛି ଭାତ, ଡାଲମା, ଖାଉଛୁ, ଖଟା ହେଇଛି। ସାର୍, ଟେଷ୍ଟ କେମିତି କହିଲେ?
କ'ଣ କହିଲେ?
ତରକାରୀ ସାଧା ତରକାରୀ ହେଇନି?
ସାଧା, ପୁରା ସାଧା, ପୁରା ନଙ୍ଘା ହେଇଛି।
ନା, ସାଧା ତରକାରୀ, ଭେଜ୍ ଯେଉଁଟା ମିକ୍ସ ଭେଜ୍ ହେଇନି?
ମିକ୍ସ ଭେଜ୍ ହେଇନି, ଛତୁ ହେଇଛି।
ଛତୁ। ଦିଅ। ଭାତ, ଡାଲମା, ଛତୁ ହେଇଛି, ଖଟା ହେଇଛି।
ସାର୍।
ସ୍ୱାଦିଷ୍ଟ, ଠିକ୍ ଅଛି। ତ ପିଲାମାନେ ଦେଉଛନ୍ତି। ତ ଆମର ଯେଉଁ ଡାଲମାଟା ହେଇଛି, ତ ଡାଲମା ତ ବଢ଼ିଆ ଦେଖାଯାଉଛି ନାଇଁ? ଡାଲମା ଭଲ ବି ଦେଖାଯାଉଛି।
ପୁରା ଚଫା ହେଇଛି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣ।
ମୋର୍ ମନର କଥା ମୁଇଁ ଜାଣିଛେ, ତୁଇ କାଇଟା ଜାନବୁ?
ପିଲାମାନେ ସବୁ ଏବେ ଡ୍ୟାନ୍ସ ପରଫର୍ମାନ୍ସ ସରିଲା, ସମସ୍ତେ ଭଲ ନାଚିଲେ ଆଉ ଆଇସ୍କ୍ରିମ୍ ଏବେ ଖାଉଛନ୍ତି।
ନା ନା, ତୁ କଣ ଛଡ଼ଉଛୁ କଣ? ମମି ଆସିଗଲେ।
କ'ଣ ଆଇସ୍କ୍ରିମ୍? କ'ଣ ସବୁ ଆଇସ୍କ୍ରିମ୍ ଖାଇଦିଅ। ନାଇଁ, ସମସ୍ତେ ଭଲ ନାଚିଲ। ତ ସାଙ୍ଗମାନେ, ଗୋଟେ ବହୁତ ଗୋଟେ ଖୁସିର କଥା, ମାନେ ଆମ ସ୍କୁଲ ପିଲାମାନେ ଯେଉଁଠି କେନ୍ଦ୍ରାପଡ଼ାର ଗୋଟେ ଏମିତି ଜାଗା ପଟ୍ଟାମୁଣ୍ଡାଇ ବ୍ଲକର, ଏଇଟା ହେଉଛି ଆମର ମାନେ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ବ୍ଲକର ସିଂହ ଗାଁ ଗୋଟେ ଏମିତିଆ ଜାଗା, ଯେଉଁଠିକି ମାନେ ଆଜି ବି ଲୋକ ଡଙ୍ଗାରେ ଯିବା ଆସିବା କରୁଛନ୍ତି। ନା ଏଠି ରାସ୍ତା ଅଛି, ନା ଏଠି ଶିକ୍ଷାର ସେମିତି ସୁବିଧା, ନା ଏଠି ସ୍ୱାସ୍ଥ୍ୟ ସେବା। ତଥାପି ପିଲାମାନେ ଏଠି ବହୁତ ଭଲ ପିଲା ଅଛନ୍ତି, ଯେଉଁଟାକି ଆମ ସ୍କୁଲ ପିଲାଙ୍କୁ, ମୁଁ ତ ବର୍ଷେ ହେଲା ଜଏନ୍ ହେଇଛି ଏ ସ୍କୁଲରେ, ସିଂହ ଗାଁ ନୂଆପାଟଣା ସ୍କୁଲରେ। ଏ ପିଲାଙ୍କୁ ଆମେ କିଛି ମାନେ ଶିଖେଇ ପ୍ରଥମ ଥର ପାଇଁ ଯାଇଥିଲେ ଆମେ ଯେଉଁ ସୁରଭି ପ୍ରୋଗ୍ରାମ୍, ଏଇଟା ଆମର ସେକଟେ ଦାଣ୍ଡି ସାହି ସ୍କୁଲର ନଈ ପାର ହେଇକି ଡଙ୍ଗାରେ ସମସ୍ତେ ଯାଇଥିଲେ। 13-14 ଜଣ ପିଲା ଯାଇଥିଲେ ଆଉ ଗ୍ରୁପ୍ ଡ୍ୟାନ୍ସ ବି ଯାଇଥିଲେ। ଯାହା ହଉ, ଡ୍ୟାନ୍ସ ମୋତେ 3-4 ଦିନର ଟାଇମ୍ ଦିଆଯାଇଥିବା ଭିତରେ ବି ବହୁତ ଭଲ ପରଫର୍ମାନ୍ସ କରିଛନ୍ତି ସମସ୍ତେ। ଆଉ ଡ୍ୟାନ୍ସରେ ତ ଆମର ସେକେଣ୍ଡ ହେଇଛନ୍ତି। ଆଉ ତାପରେ ସବୁ ଯେଉଁ ନେଇଥିଲେ, ସବୁ ପାର୍ଟିସିପେଟ୍ ନେଇଥିଲେ, ଯେମିତିକି ହେଲା ଡିଟେକ୍ସନ୍ ହେଲା କି ଅଲଗା କୁଇଜ୍ ଫୁଇଜ୍ ହେଲା, ସବୁଥିରେ ପ୍ରାୟ ପୋଜିସନ୍ ଆଣିଛନ୍ତି। ଆଉ ବହୁତ ଖୁସି ଲାଗୁଛି, ଯେଉଁଟାକି ଏଇଟା କ'ଣ ମାନେ ଆମ ପାଇଁ ଗର୍ବ, ଆଉ ଯେଉଁ ପିଲାମାନେ ଯାଇଥିଲେ ତାଙ୍କ ବାପା ମା ପାଇଁ ଗର୍ବ। ଆଉ ତମ ସବୁ କେମିତି ଲାଗୁଛି? ଆଉ ସମସ୍ତ ପାଇଁ ଗୋଟେ ଗର୍ବ, କାହିଁକିନା ଗୋଟେ ଏତେ ଦିନ ପରେ ବାହାରକୁ ଯାଇଥିଲେ ଆଉ ନାଁ କରିକି ଆସିଛନ୍ତି। ଛୋଟ ଛୋଟ ନାଁ କଲେ ବି ମାନେ କ'ଣ, ଛୋଟ ଛୋଟ ଏଇ କାମରୁ ହିଁ ମଣିଷ ବଡ଼ ହୁଏ। ଏବେ ଛୋଟ ହେଇ ଛୋଟ କାମ କରୁଛନ୍ତି, ଆଗକୁ ସାହସ ହେବ, ଅଲଗା ବ୍ଲକ ଲେବୁଲ୍, ତାପରେ ଏମିତି ଡିଷ୍ଟ୍ରିକ୍ଟ ଲେବୁଲ୍ କମ୍ପିଟିସନ୍ରେ ପୋଜିସନ୍ ନେବେ, ଆଉ ତାପରେ ସାହସଟା ଆଟଲିଷ୍ଟ ବଢ଼ିବ। ଆଉ ପିଲାମାନେ ଭଲ କଲେ ଗୋଟେ ଟିଚର୍ସ ମାନଙ୍କର ବି ଖୁସି। ଆଉ ଆକ୍ଚୁଆଲି ପ୍ରକୃତ ଖୁସିଟା ହେଉଛି ଆମର ଏଥିରେ ପିଲା କିଛି କରନ୍ତୁ। ଆଉ ଏଇସବୁ ଦେଖନ୍ତୁ, ଏଇସବୁ ଆଣିଛନ୍ତି ସବୁ ଟ୍ରଫି। ଟ୍ରଫିଟା ବଡ଼ ଜିନିଷ ନୁହେଁ, କିନ୍ତୁ ଯାହା ଗୋଟେ ସମ୍ମାନ ଆଉ ଗୋଟେ ନାଁଟା ହେଉଛି ବଡ଼ ଜିନିଷ। ଆଉ ଆଗକୁ ଏମିତି ସବୁ କମ୍ପିଟିସନ୍ରେ ଯିବ ତ? ଆଉ ଯେଉଁ କମ୍ପିଟିସନ୍ରେ ଗଲ, ଭଲ ଲାଗିଲା ନା ଭଲ ଲାଗିଲାନି? ଆଉ ଏଥର କମ୍ପିଟିସନ୍ ଡର ଲାଗିବ କି? ହଉ, ଠିକ୍ ଅଛି। ହଉ, ସମସ୍ତେ କହିଦିଅ ଟିକେ ଜୟ ବଳଦେବ ଜୀଉ।